ପରବ-୨୦୧୮ ଶୀତ ଲହରୀରେ ନାଚ ଗୀତର ତାଳେ ତାଳେ ପାଳିତ ହୋଇଯାଇଛି ଲମତାପୁଟ ବ୍ଲକ ସ୍ତରୀୟ ପରବ। କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଲମତାପୁଟ ବ୍ଲକର 15 ପଞ୍ଚାୟତବାସୀ ଏକାଠି ହୋଇ ପରବକୁ ଧୁମଧାମରେ ପାଳିଛନ୍ତି। ଆଦିବାସୀଙ୍କ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ ଦୁଲୁକିଥିଲା ସାରା ପରିବେଶ। ବ୍ଲକ ପରିସରରୁ ଶୋଭାଯାତ୍ରାରେ ବାହାରି ସରକାରୀ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ସହର ପରିକ୍ରମା କରାଯାଇଥିଲା।
ଥିବା ପରବର ସଭାପତି
ପରବ ମଶାଲକୁ ହୁଣ୍ଡିରୁ କଢ଼ାଯାଇ ଗ୍ରାମ ଦେବୀଙ୍କ ନିକଟରେ ପୂଜାର୍ଚ୍ଚନା କରାଯିବା ସହିତ ବନ୍ଦାପନା କରାଯାଇଥିଲା। ଚଳିତ ବର୍ଷ କୋଟିଆରୁ ଆରମ୍ଭ ହୋଇଥିବା ବେଳେ ଏହା 3 ଦିନ ଧରି ଜିଲ୍ଲା ସ୍ତରରେ ପାଳିତ ହେବ।
ଥିବା ପରବର ସଭାପତି।